ନାହିଁ। ଜୟ ଜଗନ୍ନାଥ ମାନେ, ଜୟ ଜଗନ୍ନାଥ ସମସ୍ତଙ୍କୁ ନମସ୍କାର। ମୁଁ ରାହୁଲ, ସ୍ୱାଗତ କରୁଛି ଆଜିର ଆଉ ଗୋଟେ ବ୍ଲଗ ଭିଡ଼ିଓକୁ। ଯେମିତିକି ଆଜି ହେଉଛି 17 ତାରିଖ। ଆଜି ପରା ହବା କଥା ଯୋଉ ସୌର ଝଡ଼ ବର୍ଷା ହବା କଥା ନାହିଁ? ସେଟା ସୌର ଝଡ଼ ହବା କଥା, କାଇଁ କିଛି ହଉନି। ଆଜି ସୌର ଝଡ଼ ହବା କଥା, ନ୍ୟୁଜ୍ରେ ଦେଲା, ବଡ଼ ହଉନି। ତ ଆମ ଓଡ଼ିଶାର ଗାଁ ଗହଳିରେ ସମସ୍ତଙ୍କ ଘରେ ପ୍ରାୟତଃ ଏବେ ଚାଷ କାମ ଚାଲିଥିବ, ଧାନ କଟାକଟି ପାଖରୁ ଆରମ୍ଭ କରିକି କଳେଇ ବନ୍ଧା ପର୍ଯ୍ୟନ୍ତ। ତ ଆଜି ମୁଁ ଆମ ଧାନ କଟା ସରିଯାଇଛି, ଯାହା 4-5 ଜଣ କରିଥିଲେ।
ତିନିଟା ବିଲ।
ସରିଯାଇଛି। ତ ଆଜି ମୁଁ କଳେଇ ବାନ୍ଧିବି। ତାର ସକାଳ ଆରମ୍ଭ ହେଉଛି ଗୁଛୁ ମୁଡ଼ିବା ପାଖରୁ। ଚାଲନ୍ତୁ, ଗୁଛିଟା ମୁଡ଼ିଦେବା, ମୁଡ଼ି ଦେଇକି ନେଇକି କଳେଇ ବାନ୍ଧିବା। ଆଉ ସାଙ୍ଗମାନେ, ଭିଡ଼ିଓକୁ ଦେଖିବା ପୂର୍ବରୁ ଡେସ୍କ୍ରିପସନ୍ରେ ମୁଁ କିଛି ପ୍ରଡ଼କ୍ଟର ଲିଙ୍କ୍ ସବୁ ଦେଇଛି, ଯଦି ଯାଇକି ଦେଖିବେ, ଯଦି ତୁମ ଦରକାର ଜିନିଷ କିଛି ଥିବ ଯଦି, ତେବେ ଯାଇ ତୁମେ ଯାଇକି ଅର୍ଡ଼ର କରିପାରିବେ, କିଣିପାରିବେ। ତ ତୁମକୁ ବି ଟିକେ ସାହାଯ୍ୟ ହେଇଯିବ, ମୋତେ ବି ଟିକେ ହେଲ୍ପ ହେଇଯିବ। ହେଲା, ଯାଇକି ଦେଖନ୍ତୁ। ଆଉ ଗୁଛି ମୁଡ଼ିବା ପାଇଁ ପ୍ରଥମେ ଏମିତି 4-5ଟା ବା 10-12ଟା ତମେ ପତଳାକୁ ସବୁ ଆଗେ ସବୁ ଝାଡ଼ି ଦେବେ, ହେଲା। ଯେତିକି ସବୁ ଅଳିଆ ଆବର୍ଜନା ଥିବ ତାକୁ ଝାଡ଼ି ଦେବେ, ପୁରା ପରିଷ୍କାର କରିଦେବେ। ପରିଷ୍କାର କରିଦେଇକି ଯେମିତି ଆମ ଓଡ଼ିଆ ଲୋକ ଶିଖିନାହାନ୍ତି, ମୁଁ ଶିଖଉଛି। ଆଉ ତଥାପି ହବ, ବାସ୍ ଏରକମ କରିବେ, ଏରକମ କରିକି ଏରକମ କରିଦେବେ। ଏଟା ମୁଡ଼ିଦେବେ, ମୁଡ଼ିଦେଲେ ଆଣିଦେବ। ସବୁ ଦିନ ଆସିବ, ସବୁଟାକୁ ଏରକମ ମୁଡ଼ିଦେବ, ମୁଡ଼ି ଦେଇକି ଏରକମ କରିଦେବ, ଗୋଟେ ପାଣି ବାସ୍ ହେଇଗଲା ଗୁଛି ମୁଡ଼ା। ହେଲା। ଆମର ଅଳ୍ପ ବହୁତ ଚାଷ କଲେ ବି ମୁଁ ଶିଖିଛି। I know everything. ହଁ, ମତେ ସବୁ ଆସେ। ତାପରେ କରିବା ଏବେ ଟିକେ କ୍ଲୋଜ୍ କ୍ଲୋଜ୍ରେ ଖାଲି ଖାଲି ଏଇଟା, ଖାଲି ଏଇଟା ହେଲା। ଏଇଟା ସମାନ କରିଦେବେ। ସମାନ କରିଦେଇକି ଏଇ ଏଇଟା ଟିକେ ମୋଡ଼ିଦେବେ। ତାପରେ ଏଇ ଅଗକୁ ନେଇ ଆସିବେ, ଅଗ ଆଣି ଏଇ ଅଗଟାକୁ ମୋଡ଼ିଦେବେ। ତାପରେ ମୋଡ଼ି ଦେଇକି ଏଇଟାକୁ ଏଇ ରଙ୍ଗ କରିବେ। ପ୍ରଥମେ ଏଇ ରହିଲା। ହେଲା, ଯେଉଁ କୁଳାଙ୍ଗାର ଛୁଆମାନେ ଶିଖିନ, ଶିଖ ଶୁଣା। ମୋଡ଼ି ଦେଇକି ହେଇଗଲା ଉଠି। ଆଉ
କାହିଁ ଓଦା କରୁଛ?
ଓଦା କରିଦେଲେ ଷ୍ଟ୍ରଙ୍ଗ ହେଇଯିବ।
ହଁ, ନହେଲେ କ'ଣ ଭାଙ୍ଗିଯିବ?
ଓଦା କରନ୍ତୁ କରନ୍ତୁ, ତାକୁ ଟାଣି ହେଇଯାଅ ଟିକେ, ଟାଣି ଛିଡ଼ିବନି ଆଉ। ଏଇଟା ନା ପାଣିଟା ଦେଇଦେଇ ପିଆଜ ଗଛରେ ଦେଇଦିଅ। ହେଲା ତ ସାଙ୍ଗମାନେ, ଗୁଛି ଆମର ମୋଡ଼ା ଫୋଡ଼ି ସବୁ ହେଇଗଲା। ଏବେ ତାହେଲେ କଳେଇ ବାନ୍ଧିବା, କଳେଇ ବାନ୍ଧିବା।
ଆମ ଗୁଛି ଫିଟିଗଲାଣି।
ନା, ମୁଁ ଫିଟିନି, ଠିକ ଅଛି। ହେଲା, ଦେଖ, ଏଇଟା ବଲାଇ ହେଲା, ଏଟା ସବୁ ଇଆଡ଼ୁ ରହିବ। ଏଟା ନେବ, ଏଇଟା ଯେ ଆଡ଼କୁ ଅଛି, ସେଟା ବି ଏଇ ରହିବ। ଧାନଟା ବି ସିଆଡ଼ୁ ରହିବ।
ଛୋଟ ଛୋଟ କରିବ। ଯିବ ନା କଳେଇ ବନ୍ଧାରେ? ମିଲି ହିସାବରେ ନା କଳେଇ ବନ୍ଧାରେ।
ପାଣି ଦେଇକି ମୁଣ୍ଡିକି ତାପରେ ବାହାରିବ। ବାସ୍।
ଗୋଟେ କଳେଇ ବାନ୍ଧିବ ତୁମେ। ଆମ ଦାନ୍ତ ସେଠି କ'ଣ ଅଛି? ଆରେ ଜୋର ଶୁଭିଲାନି।
ସାଙ୍ଗମାନେ, ଫାଇନାଲି ମୁଁ ଆମ ଚାରିମାଣେ ଜମିର କଳେଇ ବାନ୍ଧିଦେଲି। ଗୋଟେ କିଆରି ମାତ୍ର ବାନ୍ଧିଛି, ପଳେଇ ମୋ ହାତଟା ସବୁ ଚିରିଗଲାଣି ବାନ୍ଧିକି। ଲୋକଟା କେତେ ବାନ୍ଧୁଛନ୍ତି, ମାଣ ମାଣ ବିଲ ବାନ୍ଧୁଛନ୍ତି କେମିତି ଜାଣେ। ମୁଁ ଗୋଟେ ବିଲ ବାନ୍ଧି ମୋର ପୁରା କୁଣ୍ଡେଇ କାଣ୍ଡେଇ ହେଲାଣି, ମୁଁ ପଳେଇ ଆଇଲି। ମାମା ଏଇଠି ବସିକି ରୋଷେଇ କରୁଛନ୍ତି। ଏଇଟା କି ମାଛ ଲମ୍ବା ଲମ୍ବା?
କୋଡ଼ି ମାଛ।
ଆଁ?
କୋଡ଼ିମି ଛୁଆ।
ମାଛ ତରକାରୀ ଆଉ କଣ? ବାଇଗଣ ଭଜା।
ଆଉ ଫୁଲକୋବି ଆଳୁ ତରକାରୀ।
କାଇଁ ଫୁଲକୋବି ତରକାରୀ କାଇଁ?
ଘରେ ରଖିଦେଇଛି। ଫୁଲକୋବି ଆଳୁ ଝୋଳ କରୁଛି, ଏଟା ମାଛ ଝାଳ ବାଟଣା କରିବି।
ମାଛ ଝାଳ ବାଟଣା, ମାନେ କଡ଼ିମି ମାଛ ଝୋଳ, ବାଇଗଣ ଭଜା, ଫୁଲକୋବି ତରକାରୀ ତ?
ହଁ, ଆହୁରି ଶୁଖୁଆ ପୋଡ଼ିବି।
ହେସ୍, ତାହେଲେ ମୁଁ ଯାଉଛୁ। ତ ରୁବି ଏଠି ତାଙ୍କର ପାମ୍ପଡ଼ କ'ଣ ପାରିଛନ୍ତି। ଏଟା କି ପାମ୍ପଡ଼? ସେ ଯେଉଁ ଆକ୍ଚୁଆଲି ଯେଉଁ ଚାଉଳ ପାମ୍ପଡ଼, ମାନେ ମାଣବସା ଗୁରୁବାର ଦିନ ଆମ ଘରେ ସବୁ ପିଠା ଆସିଥିଲା, ସେ ପିଠାରୁ ପୁର ଗୁଡ଼ା ସବୁ କାଟିଦେଲେ। ପୁର ଗୁଡ଼ା କାଟି ଦେଇକି ସେ ଯେଉଁ ଆଉ ଯେଉଁ ଖଳି ଗୁଡ଼ାକ, ସେ ଖଳିରେ ସବୁ ମାନେ ତାକୁ ଦଳି ଦୁଳାକି ସବୁ ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ ହେରିକା ସବୁ ଦେଇକି ପାମ୍ପଡ଼ ପାରିଛନ୍ତି। ଭଲ ଲାଗୁଛି ନା? ଖାଇବା ଜଣା ପଡ଼ିବ ନା? ହୁଁ, ଟେଷ୍ଟ ଭଲ ଲାଗୁଛି। ଛାଣିଲା ପରେ ଜଣା ପଡ଼ିବ ନାଇଁ କି? ହୁଁ, ତ ଏବେ ଛାଣିବ ନା? ଚାଲ, ନେଇ ଚାଲ, ଛାଣିବା, ଟ୍ରାଏ କରିବା, ଦେଖି କେମିତି ଲାଗୁଛି। ପାମ୍ପଡ଼।
ଯୋଉ ମଣ୍ଡା ପିଠା ଗୁଡା।
ଚଳିବ, ଚଳିବ, ଭଲ ଲାଗୁଛି।
ନଡ଼ିଆ ପୁରା କାଟିଦେଲେ ମଣ୍ଡା ପିଠା ଗୁଡା।
ଚାଉଳ ପାମ୍ପଡ଼।
ଚକୁଡ଼ି ଦେଇକି।
ହଁ।
ହଁ, ଚକୁଡ଼ି ଦେଇକି ତାକୁ ପିଠା ଭଳିଆ କରିଦେଇ ଶୁଖେଇଦେଲେ।
କହିବ। ପାମ୍ପଡ଼ ଛାଣିଦେଲ, ଦେଖ। ଏଇ ଚଡ଼ଚଡ଼ ଚଡ଼ଚଡ଼ ହୁଏ, କାହିଁକି ହଉନି? ହେଲା, ତେଲଟା ବୋଧେ ଗରମ ହେଇନି। ହେଲା, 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 ହେଲା।
ଏଟା ଭଲସେ ଶୁଖିନି।
ଓ ଆଚ୍ଛା, ଯାହା ହଉ, ଖାଇବା କଥା ଆମର ଆଉ। ଘର ନିଜ ଇନଭେନସନ ନା।
ଏତେ ଗୁଡ଼ା ତ ମଜା କଥା ନାଇଁ।
ଏଇ ନେଉଳ, ନେଉଳ, ନେଉଳ ଦେଖିନେ କୁହନ୍ତୁ। ଆର ପଟୁ ପଳେଇଲା ନା? ଆର ପଟୁ ପଳେଇଲା, ତା ସାଙ୍ଗ ପାଖକୁ ପଳେଇଲା। ଦିଟା ନେଉଳ ଥିଲେ ସେଇଠି। ତ ସାଙ୍ଗମାନେ, ଏବେ ସମୟ ହେଇଛି 3:30, 3ଟା, 3:30, 3:30 ପାରିଲାଣି, 3ଟା 56, 4ଟା ହେଇଗଲାଣି। ତ ମୁଁ ଆଉ ଯେହେତୁ ଆଜି କି ବାର? ଆଜି ରବିବାର। ତ ସଣ୍ଡେ, ଆମର ପ୍ରତ୍ୟେକ ସଣ୍ଡେରେ ଗୋଟେ ଟାର୍ଗେଟ ଥାଏ ଯେ ଆମେ ଗୋଟେ ପ୍ରାଙ୍କ ଭିଡ଼ିଓ କରିବା ଲୋକମାନଙ୍କ ସହିତ। ତ ଆର ଆଗ ସଣ୍ଡେରେ ବି ହେଇଥିଲା, ତା ହେଇଥିଲା ଥରେ ମନି ପ୍ରାଙ୍କ ହେଇଥିଲା, ଥରେ ହେଇଥିଲା, ଆଉ ଥରେ ସାଉଣ୍ଡ ପ୍ରାଙ୍କ ଗୋଟେ ହେଇଥିଲା। ଆଜି ଆମେ ମନି ପ୍ରାଙ୍କର 2 କରିବା ପାଇଁ ଚାହୁଁଛୁ। ତ କିନ୍ତୁ ମନି ପ୍ରାଙ୍କ 2 ଭିଡ଼ିଓଟା, ଯେଉଁ ଭିଡ଼ିଓଟା ତମେ ଆଉ ଗୋଟେ ପାର୍ଟରେ ଦେଖିବ, ବ୍ଲଗ୍ ଭିଡ଼ିଓ ଦେଖିବନି, ସେଟା ତାର ଅଲଗା ଭିଡ଼ିଓ ଦେଖିପାରିବେ। ତ ଚାଲନ୍ତୁ, ଏବେ ଆରମ୍ଭ କରିବା। ପୁଣି ବ୍ଲଗ୍ରେ ଦେଖା ହବ ପୁଣି ସନ୍ଧ୍ୟାବେଳେ। ତ ସାଙ୍ଗମାନେ, ଏବେ ସମୟ ହେଇଛି ରାତି 10:30। ତ ଆପଣ ଗୋଟେ ବଢ଼ିଆ ଗୋଟେ ଜିନିଷଟେ ଦେଖୁଛି।
ରାତି 10:30 ହେଲାଣି?
କେତେ ହେଇଛି?
9:30 ହେଇଥିବ।
9:30, ଯାହା ବି ହଉ, ଦେଖ, ଦେଖିବା ତ। ଚାଲ, ଏଥିରେ ଆଉ ଟିକେ ଚାଇନା ବଲ୍ ପକେଇବା। ମାନେ ମୋର ଇଚ୍ଛା ଅଛି ଟିକେ ପୁରା ଫୁଲ୍ କରିଦେବା ପାଇଁ, ପୁରା ଫୁଲ୍। ଚାଇନା ବଲ୍, 5 ଟଙ୍କିଆ କୁରକୁରି ଖାଇକି ଚାଇନା ବଲ୍ ସବୁ ବାହାରୁଛି, ତାକେ ଆଣିକି ସବୁ। ମାନେ ମୁଁ ଖାଉନି, ମୁଁ ଖାଉନି କୁରକୁରି, ମୁଁ ଖାଉନି। ଟ୍ୟୁସନ୍ ଛୁଆମାନେ ଖାଉଛନ୍ତି। ସେଥିରୁ ଯେଉଁ ଚାଇନା ବଲ୍ ଗୁଡ଼ା ବାହାରୁଛି, ପ୍ୟାକେଟ୍ ଗୁଡ଼ାକ, ତାକୁ ମୁଁ ଆଣିକି ସେ କରୁଛି ନା ପାନ ପକେଇ ଦେଉଛି।
ମାଗଣା ଖିଆ।
ଛୁଆମାନେ ଆଣିକି ଦେଉଛନ୍ତି।
ଛୁଆମାନଙ୍କର ଗୋଟେ ଖୁସି ଆଉ।
ଛୁଆଙ୍କ ଖୁସିରେ ମୁଁ ଖୁସି। ମାଗଣା ପାଇଲେ ସବୁ ସାର୍ମାନେ ଖୁସି ହୁଅନ୍ତି। ଯେତେବେଳେ ଛୁଆମାନେ ଆଣିକି କିଛି ଦିଅନ୍ତି ମୋତେ ଖାଇବା ପାଇଁ, ଦେଖି ମାନେ ମୋତେ ମୋ ସ୍କୁଲ କଥା ମନେ ପଡ଼ିଯାଏ। ଯେତେବେଳେ ମୁଁ ସ୍କୁଲରେ ଥିଲି, ଆମର ଯେତେବେଳେ ଠିକ୍ 3ଟା ବାଜିଯିବ, ଆମେ ସାର୍ଙ୍କୁ ଯାଇ ମାଗିବା ପାଇଁ, ବ୍ୟାଟ୍ ବଲ୍ ମାଗିବା ଖେଳିବା ପାଇଁ, ଆମ ସାର୍ମାନେ ଦେବେନି। ତ ଆମେ କିଛି କରିବା, ଯାଇକି ଦୋକାନ ଯାଇକି 5 ଟଙ୍କା 10 ଟଙ୍କାର ମିକ୍ସଚର୍ କିଣିକି ଆଣିବା, ଆଣିକି ସାର୍ଙ୍କୁ ଦେବା, ତେବେ ଯାଇ ସାର୍ ବ୍ୟାଟ୍ ବଲ୍ ଦେବେ କି ଆମେ ଖେଳିବା।
ଲାଞ୍ଚ ମାଷ୍ଟର।
ଲାଞ୍ଚ ମାଷ୍ଟର। ସେ ସାର୍ଙ୍କ ନାଁ ମୋର ଏବେ ବି ମନେ ଅଛି, କିନ୍ତୁ କହିବିନି, କାରଣ ଖରାପ ଲାଗିବ, ମାଷ୍ଟର ଲୋକ।
ବେଜିତ ହେବେ।
ବେଜି ଦେଇଯିବେ। ସେ ସାର୍ମାନଙ୍କର ମୁଁ ମନେ ଥିବ କି ନାହିଁ ମୁଁ ଜାଣିନି, କିନ୍ତୁ ମୋର ମନେ ଅଛି। ମୁଁ ପଇସା ବି ମୁଁ ଦେଇଛି ନାକି ମୁଁ ସତ କଥା, ମିଛ କଥା ନୁହେଁ, ତାକୁ ଦେଲେ ସେ ହିଁ ଦେବେ।
ତମେ ଦେଇଛ ନା, ତମ ମନେ ଥିବ।
ତ ସାଙ୍ଗମାନେ, ଆଜି ମାନେ ମୋତେ 2 ଦିନ ପୂର୍ବରୁ ରୁବି ମୋତେ ପଚାରୁଥିଲେ ଯେ ତମେ ଗୋଟେ ମାନେ ଚିକଣ ରହୁଛି କେମିତି ସବୁବେଳେ, ହେଲା କି? ମାନେ ଶୀତ ଦିନ ପ୍ରାୟ ପୁଅ ଛୁଆଙ୍କର ମୁଁ ଜାଣିଛି ସମସ୍ତେ ପୁରା କାଳିଆ ମଳିଆ ପଡ଼ିଯାଏ। ହେଲା କି? ହଁ, ମୋର କିନ୍ତୁ ମୋ ମୁହଁ ଯେମିତି ଥାଏ, ଅଲଗା ଦିନମାନଙ୍କ ଯେମିତି ଥାଏ, ଶୀତ ଦିନରେ ସେମିତି ଥାଏ। ତ ଏହାର ରହସ୍ୟ କ'ଣ, ମୋତେ ଥରେ ରୁବି ଏ 2 3 ଦିନ ପୂର୍ବରୁ ମୋତେ ପଚାରିଥିଲେ, ହେଲା କି? କଲେଜ ବେଳେ ବି ମୁଁ ସେଇଭଳିଆ ଥିଲି। ମୋତେ କଲେଜରେ ବହୁତ ସାଙ୍ଗମାନେ ମୋତେ ପଚାରୁଛନ୍ତି ଏହାର କାରଣ କ'ଣ, ଯେ ସବୁବେଳେ ମୋର କ୍ଲିନ୍ ଫେସ୍ ହେଇକି ଥାଏ ସବୁବେଳେ କାହିଁକି?
ଭଲ ଭଲ ଭଲ।
ନା, ପ୍ରଶଂସା ନାହିଁ, ମୋତେ ମୋ ସାଙ୍ଗମାନେ ପଚାରନ୍ତି। ତ ତାର ଆଜି ବହୁତ ଗୋଟେ ବଡ଼ ଖୁଲାସା କରୁଛି, ହେଲା କି? ଯେ କି ସାଙ୍ଗମାନେ ଜାଣିଥିବେ, ସେଭିଂ ହେଲା ପରେ, ଚୁଟି ମୁଟି କାଟି ସାରିଲା ପରେ ଯେଉଁ ବାରିକ ଯେଉଁ ଏଇ ଟିକେ ଟିକେ ଏଇ ସାଇଡ଼୍ ଟିକେ ଟିକେ ଯେଉଁ ପାତ ମାରିଦିଏନି, ଯେଉଁ ରେଜର ମାରିଦିଏନି, ସେଭିଂ କରିଦିଏ, ସାଇଜ୍ କରିଦିଏ, ଦେଖିବ ସେଇ ଜାଗାରେ ଧଳା ପଡ଼ିଥିବ। ଅଲଗା ସବୁ ଜାଗା ଏ କଲର୍ ଥିବ, ଆଉ ସେଇ ଜାଗାରେ ଯେଉଁଠି ଯେଉଁଠି ମାରିଦେଇଥିବ ସେଇଠି ଧଳା ଥିବ। ହଁ, ତ ମୁଁ କ'ଣ କରେ, କଲେଜ ଯିବା ପୂର୍ବରୁ ଆମ ଘରେ ଯେଉଁ ରେଜର ଥାଏ, ରେଜର ଟିକେ ଟିକେ ଏମିତି କରି ମାରିଦିଏ ପର ଡେ। ତେବେ ଯାଏ, ତା ଦ୍ୱାରା କ'ଣ ହୁଏ, ମୁହଁରେ ସବୁ ମଳି ଗୁଡ଼ା ସବୁ କ'ଣ ହେଇଯାଏ, ବାହାରିଯାଏ। ସେମାନେ ଟିକେ ଟିକେ ଚାଞ୍ଚି ଧଳା ଧଳା। ସେଥିପାଇଁ ମୁଁ ମୋ କ୍ଲିନ୍ ଫେସ୍। ଆଜି ମୋତେ ଏକଥା ଜାଣିନଥିଲେ, ଆଜି ବି ଜାଣିଲେ। ମାନେ 7-8 ବର୍ଷର ସିକ୍ରେଟ୍ କଥା ଆଜି ବି ଜାଣିଲେ। कैसा लगा? ଜେନୁଇନଲି ମୁଁ ବେଶୀ ସମୟ ବେଶୀ ଗାଧାଏନି। ଶୀତ ଦିନେ ମୋତେ ପାଣିକି ବହୁତ ଡର। ତ ମୁଁ ସବୁ ଡେଲି ଟିକେ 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 ମାରିଦିଏ। 2 ଦିନ ମାନେ ଆଗରୁ କରୁଥିଲି, ଏବେ କରୁନି। ଏବେ କାହିଁକି କରୁନି, ଯେଉଁ ବାଲୁ ହର୍ବାଲ ଫେସ୍ କ୍ରିମ୍ ଯେଉଁ ମାଗଣା ପାଇଥିଲି, ସେଟା ଲଗେଇଦେଲେ ମୋତେ ଏଥର ଆଉ ମଳି ପଶୁନି, ଭଲ। ତ ଆଗରୁ ମୁଁ ଡେଲି ଚାଞ୍ଚି ଦିଏ ଏଗୁଡ଼ା। ତାପରେ କ'ଣ ହୁଏ, ଏଗୁଡ଼ା ସବୁ ଥିଲା ସବୁ, ହେଲା, ତାପରେ କ'ଣ ହୁଏ, ମୋର ଯେଉଁ ମଳିଟା ସେଟା ବାହାରି ଯାଏ ପୁରାପୁରି। ତ ମୋ ଚିକଣିଆ ରହିବ ନା। ଆଇଡ଼ିଆ, ଯେଉଁ ପୁଅ ପିଲାଙ୍କର ଏମିତି ପ୍ରୋବ୍ଲେମ୍ ଥିବ, ଏମିତି ଡେଲି କର ଭାଇ, ଦେଖ ପୁରା ମୁହଁ ପୁରା କ୍ଲିନ୍ ରହିବ, ମଳି ଫଳି କିଛି ବସିବନି, ଶୀତ ଫୁଲା ହେବନି। ମଳି ବସିନି ସିନା ଶୀତ ଫୁଲା ହେବ, ଶୀତ ଫୁଲା ହେବନି, କିଛି ହେବନି, ହେଲା କି? ପୁରା ଫେସ୍ ପୁରା କ୍ଲିନ୍ ରହିବ। ତ ସାଙ୍ଗମାନେ, ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି। ଆଉ ରୁବି ତ ସିକ୍ରେଟ୍ କଥା ଜାଣିଲା, ତାଙ୍କର ଯାହା ମୋତେ ଗାଳି ଦେବେ ମୁଁ ଜାଣିଛି। କହୁଛନ୍ତି ମୋତେ ଫସେଇ ଦେଲେ ବୋଲି ମୋତେ କହୁଛନ୍ତି, ମାନେ ମୁଁ ତାଙ୍କୁ ଫସେଇ ଦେଲି, ହେଲା କି? ତ ଛାଡ଼ନ୍ତୁ, ଯାହା ହେଇଛି ହେଇଛି, ଆଉ ଯାହା ତ ହେଇ ବିତିଯାଇଛି ବିତିଯାଇଛି, ଆଉ ତାକୁ କହିକି ଆଉ ଲାଭ କ'ଣ? ମୁଁ ଆକ୍ଚୁଆଲି ଏ କଥାଟା ମୁଁ ଭୁଲି ଯାଇଥିଲି, ହେଲା କି?
ଡେଲି ଚାଞ୍ଚି।
ନା, ମୁଁ ଆକ୍ଚୁଆଲି ଏ କଥାଟା ଭୁଲି ଯାଇଥିଲି। ଆଉ ମୋତେ 2 ଦିନ ପୂର୍ବରୁ ମୋତେ ରୁବି ଯେ ପଚାରିଲେ, ମୋର ଏବେ ଜଷ୍ଟ ମନେ ପଡ଼ିଗଲା, ହେଲା କି? ତ ମୁଁ କହିଦେଲି। ତ ଯାହାଟା ହେବା କଥା ହେଇଯାଇଛି, ତାକୁ ଆଉ ମନେ ପକେଇକି ମନ ଦୁଃଖ କରି କିଛି ଲାଭ ନାହିଁ। ଆରେ କାଢ଼ନି କାଢ଼ନି। ତ ସାଙ୍ଗମାନେ, ମୁଁ ବ୍ଲଗ୍ ଏଇଠି ଏଣ୍ଡ କରୁଛି। ଆଉ ଯଦି ବ୍ଲଗ୍ରେ ନୂଆ ଥିବେ, ଚ୍ୟାନେଲ୍ ସବସ୍କ୍ରାଇବ୍ ନିହାତି କରିଦେବେ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଆଉ
ଜାଣିଥିଲି
ପୁଣି ଦେଖା ନେକ୍ସଟ ଭିଡ଼ିଓରେ, ହେଲା। ତ ସାଙ୍ଗମାନେ, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ମୁଁ ଏଇଠି ବ୍ଲଗ୍ ବନ୍ଦ କରୁଛି।